ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହ ଅଛନ୍ତି ରୋଜାଲିନ୍। ଆଜି ଆମେ ଅନିଦ୍ରା ଜନିତ ସମସ୍ୟା ଦୂର କରିବା ପାଇଁ ଯୋଗ ଅଭ୍ୟାସ କରିବା, ଇନସୋମେନିଆ ଯାହାକୁ କୁହନ୍ତି। ଆମେ ଦେଖୁଛେ ଯେ ରାତିରେ ବାରମ୍ବାର ନିଦ ଭାଙ୍ଗିଯିବା, ଠିକ୍ରେ ନିଦ ନହେବା, ବା ଆମେ ଅଧିକା ସମୟ ଧରି ଯେଉଁ 8 ଘଣ୍ଟା 10 ଘଣ୍ଟା ଶୋଉଛେ କିନ୍ତୁ ଆମକୁ ମାନେ ଫ୍ରେଶ୍ ଲାଗୁନି, ଭଲ ଲାଗୁନାହିଁ। ତେଣୁ ଯୋଗରେ କ'ଣ ସବୁ ଅଭ୍ୟାସ ଅଛି? ଆମେ ଆଜି ତ୍ରାଟକ ଅଭ୍ୟାସ କରିବା, କ୍ୟାଣ୍ଡେଲ୍ ଲାଇଟ୍ ନେଇକରି ଅଭ୍ୟାସ କରିବା ତ୍ରାଟକ। ଶୁଣନ୍ତୁ, ତ୍ରାଟକ ହେଉଛି ଆମର ଯେଉଁ ଗୋଟେ ହଠ ଯୋଗରେ 6ଟା କ୍ଲିନିସିଂ ପ୍ରୋସେସ୍ ଅଛି, ଷଟ୍କର୍ମ ଯେଉଁ ରହିଛି ଯେ ନେତି, ଧୌତି, କପାଳଭାତି, ନଉଳି, ତ୍ରାଟକ, ଏମିତି ସବୁ 6ଟା ରହିଛି। ତା ଭିତରେ ରହୁଛି। କିନ୍ତୁ ପାତଞ୍ଜଳିଙ୍କ ଅନୁସାରେ ଆମର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି ଯେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତାମାନେ ଏଇ ଯେଉଁ ଧାରଣା ଯେଉଁ ଦେଖନ୍ତୁ କେତେଟା ଲେବୁଲ, 1, 2, 3, 4, 5, 6 ଲେବୁଲରେ ଆସୁଛି ଧାରଣା, ସେଇଥିରେ ବି ତ୍ରାଟକ ଆସେ। ଆସନ୍ତୁ ଆଜି ଆମେ ତ୍ରାଟକ ଅଭ୍ୟାସ କରିବା ଆଉ ତାର ଉପକାର ଜାଣିବା। ମୁଁ ମୋର ସହଯୋଗୀ ଦୁଇ ଭାଇ ଅଛନ୍ତି, ତାଙ୍କୁ କହିବି ଯେ ସେମାନେ ଗୋଟେ ଷ୍ଟୁଲ୍ ଆଉ ମହମବତୀ ନେଇକି ଆସନ୍ତୁ। ଆଉ ଗୋଟେ ଲାଇଟର ପାଇଁ ଆମେ ଦରକାର ପଡ଼ିବ। ଆମେ ଯେଉଁ ଷ୍ଟାଣ୍ଡ ବା ଷ୍ଟୁଲଟି ନେଲେ ସେଥିରେ ମହମବତୀ ରଖିଲେ, ଯେଉଁ ମହମବତୀ ବା କ୍ୟାଣ୍ଡେଲ୍ ଲାଇଟ୍ ତା I ଲେବୁଲରେ ରହିବା ଦରକାର ଯେଉଁ ଫ୍ଲେମ୍ଟା। ତାପରେ ଯେଉଁ ଡିଷ୍ଟାନ୍ସଟା ରହିବ, ଯେଉଁ ଦୂରତାଟା ରହିବ ମହମବତୀ ଆଉ ଶରୀର ଭିତରେ, ଗୋଟେ ହାତ ଡିଷ୍ଟାନ୍ସ ରଖିବେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆମେ ଅଭ୍ୟାସ କରିବା ଯେମିତି ଯେଉଁ ଫ୍ଲେମ୍ଟା ମାନେ ହଲଚଲ ନ ହୁଏ, ମାନେ ସ୍ଥିର ହୋଇକି ରହିବ, ସେଥିପାଇଁ ଆପଣ ଫ୍ୟାନ୍ କିମ୍ବା ଏସି ଏସବୁ ଅଫ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଘର ଯେଉଁ ଟେମ୍ପରେଚରଟା, ଉତ୍ତାପଟାକୁ ଚେକ୍ କରିନେବେ ଆଗରୁ, ଯେମିତି ଆପଣଙ୍କୁ ମାନେ ଯଦି ଅଭ୍ୟାସ କରିବାର ଅଛି ତା ପୂର୍ବରୁ ଥଣ୍ଡା କରିଦେବେ, ସେଇ ସମୟରେ ଆଉ ଫ୍ୟାନ୍ ହେରିକା ଲଗାଇବେ ନାହିଁ। ତାହେଲେ ଆମେ ଅଭ୍ୟାସ କରିବା ଯିବା। ପ୍ରଥମେ ଆମେ ଲଗାଇବା ମହମବତୀଟାକୁ। ଶୁଣନ୍ତୁ, ଏଇ ଯେଉଁ ଅଭ୍ୟାସଟା କରିବା, ପ୍ରଥମେ ଏଇ ଅଭ୍ୟାସ ପୂର୍ବରୁ ଆପଣଙ୍କର ଯେତେକ ସବୁ ଆଖି ଯେଉଁ ଏକ୍ସରସାଇଜ୍ ଆମେ ଯେଉଁ ଶିଖେଇଛେ, ମାନେ ଅଭ୍ୟାସ କରିଛେ, ଯେଉଁ ମନେ ରଖିଥାନ୍ତୁ, ମାନେ ଯେଉଁ ସାଇଡ଼୍ ସାଇଡ଼୍କି ଦେଖୁଥିଲେ, ତାପରେ ଆମେ ଏଇଟା ସେକେଣ୍ଡ ଅଭ୍ୟାସଟା କରୁଥିଲେ, ସାମ୍ନା ଆଉ ସାଇଡ଼୍କି କରୁଥିଲେ, ହେଲା ତ? ତାପରେ ଆମେ ତଳକୁ ଉପର କରି କରୁଥିଲେ, ଏମିତି କରି ତଳକୁ ଉପର କରି କରୁଥିଲେ, ତାପରେ ଆମର କ୍ରସ୍ କରୁଥିଲେ, ମାନେ ଯେତେକ ସବୁ ଆମର ଯେଉଁ ଆଖି ଏକ୍ସରସାଇଜ୍ ଗୁଡ଼ାକ ଅଛି, ତାପରେ ପୁଣି ରାଉଣ୍ଡ କରୁଥିଲେ, ଏସବୁ ପୂର୍ବରୁ ଆମେ ସବୁ ଜାଣିଛେ, ଏସବୁ ଅଭ୍ୟାସ କରିଛେ। ତେଣୁ ତ୍ରାଟକ ଅଭ୍ୟାସ ପୂର୍ବରୁ ଆମେ ଆଖି ଏକ୍ସରସାଇଜଟା କରିଦେବା ସମସ୍ତେ। ତାପରେ ମନେ ରଖନ୍ତୁ, ଯେତେବେଳେ ଅଭ୍ୟାସ କରିବା ପ୍ରଥମେ ଆମେ ସିଧା ଯେଉଁ ଶିଖାକୁ ବା ଫ୍ଲେମ୍କୁ ଦେଖିବାନି, ଆମେ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ବେସ୍କୁ ପ୍ରଥମେ ଦେଖିବା, ହେଲା। ବେସ୍କୁ ପ୍ରଥମେ ଦେଖିଲା ପରେ ତାପରେ ଧୀରେ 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 ମନଟାକୁ କ'ଣ କରିବା ନା ଏ ଯେଉଁ ଟ୍ରଙ୍କ ରହିଛି ବା ଯେଉଁ ରହିଛି ଦଣ୍ଡ ଭଳିଆ ଯେଉଁ ରହିଛି ମହମବତୀ, ତାକୁ ଦେଖି ଦେଖି ଯିବା। ତାପରେ ଏଇ ବେସ୍କୁ ଦେଖିବା, ଫ୍ଲେମ୍ର ବେସ୍କୁ ଦେଖିବା, ତାପରେ ଫ୍ଲେମ୍କୁ ଦେଖିବା। ଆଉ ଯେତେବେଳେ ଆମେ ଦେଖିବା ମାନେ ଆଖିଟା ପୁରା ଖୋଲା ରହିଥିବ, ମାନେ ଆଖି ମିଟିକି ମାରିପାରିବେନି। ପ୍ରଥମେ ଆପଣ ଏକା ସାଙ୍ଗରେ ବହୁତ ସମୟ ଦେଖି ନ ପାରନ୍ତି, ଯେତିକି ସମୟ ଆପଣ ଦେଖିପାରିବେ ସେତିକି ସମୟ ଅନେଇବେ, ତାପରେ ସେଠୁ ଆଖି ବନ୍ଦ କରିଦେବେ। ଆଉ ବନ୍ଦ ଆଖି ସାମ୍ନାରେ ଯେଉଁ ଦୁଇ ଆଖି ପତା ମଝିରେ କିରି ମହମବତୀର ଯେଉଁ ଫ୍ଲେମ୍, ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ର ଫ୍ଲେମ୍ଟାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଭ୍ରାମରୀ ପ୍ରାଣାୟାମ ଅଭ୍ୟାସ କରିବା। ଭ୍ରାମରୀ ପ୍ରାଣାୟାମ ଅଭ୍ୟାସ କରିସାରିଲା ପରେ ଧୀରେଇକି ବସିବା। ତାପରେ ଆଖି ଖୋଲିକିରି ଯେଉଁ ସେକେଣ୍ଡ ରାଉଣ୍ଡ ଯିବା ପୂର୍ବରୁ ଆମେ ପାମିଂ କରିବା। ପାମିଂ କରିକିରି ଆଖି ସାମ୍ନାରେ ରଖିବା, ପୁଣି ହାତକୁ ଜ୍ଞାନ ମୁଦ୍ରା କିମ୍ବା ଚିନ୍ ମୁଦ୍ରାରେ ଆଣ୍ଠୁ ଉପରେ ରଖିବା। ତାପରେ ଧୀରେ ଧୀରେ ଆଖି ଖୋଲିବା। ଯେତେବେଳେ ଆଖି ଖୋଲିବା ପୁଣି ସେମିତି ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ତାହେଲେ ଆମେ ଅଭ୍ୟାସ କରିବା। ରୋଜାଲିନ୍, ଆମେ ଯେଉଁ ଘରେ ଅଭ୍ୟାସ କରିବା, ଯେଉଁ ରୁମ୍ରେ ଅଭ୍ୟାସ କରିବା, ତାର ଲାଇଟ୍ ଯେମିତି ବେଶୀ ନ ହୁଏ, ମାନେ ବାହାର ଲାଇଟ୍, ସୂର୍ଯ୍ୟ ଆଲୋକ ବା ଘରର ଯେଉଁ ଲାଇଟ୍ ବେଶୀ ହେଲେ ଆପଣଙ୍କର କନସେନ୍ଟ୍ରେଟ୍ କରିପାରିବେନି, କାରଣ ମହମବତୀ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ତେଣୁ ଆମେ ଲାଇଟ୍ କମେଇ ଦେଇଛୁ, ହେଲା। ବର୍ତ୍ତମାନ ଆମେ ପ୍ରପରଲି ପ୍ରାକ୍ଟିସ୍କୁ ଯିବା। ଆମେ କ'ଣ କରିବା ନା ପ୍ରଥମେ ସବୁ ଆଖିର ଯେତକ ସବୁ ଏକ୍ସରସାଇଜ୍ ଅଭ୍ୟାସ କରିସାରିଛେ, ବର୍ତ୍ତମାନ ଆମେ ଏ ଯେଉଁ ବେସ୍କୁ ଅନେଇବା। ରୋଜାଲିନ୍, ଆମେ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ର ବେସ୍ଟାକୁ, ତଳ ବେସ୍ଟାକୁ ଅନେଇବା, ପୁରା ତର ତର ନ ହେଇକି ଧୀରେ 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 ଉପରକୁ ଆଖି ଆଣିବା, ଯେଉଁ ଶିଖା ଆଡ଼କୁ ନେବା ଫ୍ଲେମ୍କୁ, କ୍ୟାଣ୍ଡେଲ୍ ଫ୍ଲେମ୍କୁ। କ୍ୟାଣ୍ଡେଲ୍ ଫ୍ଲେମ୍ର ଯେଉଁ ବେସ୍ ଅଛି ତାକୁ ଦେଖିବା।
ତାପରେ ଆମେ କ୍ୟାଣ୍ଡେଲ୍ ଲାଇଟ୍କି ଦେଖିବା। କ୍ୟାଣ୍ଡେଲ୍ ଲାଇଟ୍ର ତାର ସାଇଜ୍, ତାର ଆକାର, ତାର କଲର୍, କେତେ ପ୍ରକାର ରଙ୍ଗ, ଆଖି ବନ୍ଦ ନ କରିକି, ଆଖି ମିଟିକା ନ ମାରିକି ତାକୁ ପୁରା ଖୋଲା ଆଖିରେ ଦେଖିବା। କିନ୍ତୁ ଆମେ ପ୍ରେସର ଦେବାନି, ମାନେ ଯେମିତି ଆମ ଆଖିରୁ ଲୁହ ନ ବାହାରେ। ତାପରେ ଆଖି ବନ୍ଦ କରିଦେବା। ବର୍ତ୍ତମାନ ବନ୍ଦ ଆଖି ସାମ୍ନାରେ ଦୁଇ ଆଖି ପତା ମଝି ଭ୍ରୂମଧ୍ୟରେ ବାହାରେ ଦେଖିଥିବା ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ କି କ୍ୟାଣ୍ଡେଲ୍ ଫ୍ଲେମ୍କୁ ଆମେ ଭିତରେ ଦେଖିବା ପାଇଁ ଚେଷ୍ଟା କରିବା ଭ୍ରୂ ମଧ୍ୟରେ। ଖେଚରୀ ମୁଦ୍ରା ସହିତ ଜିଭ ଓଲଟେଇବା, ଆଖି ବନ୍ଦ କରି ରଖିଥିବା, କାନ ବନ୍ଦ କରିବା। ପୁଣି ଭିତରକୁ ପବନ ନେଇକରି ଆଉ ଥରେ ଆଖି ସେମିତି ବନ୍ଦ ରଖିଥିବା। ପାମିଂ କରିବା। ବର୍ତ୍ତମାନ ଆମେ ଦି ହାତ ପାପୁଲିକୁ ପୁରା ଜୋରରେ ରଗଡ଼ିବା, ପୁରା ଗରମ ଆଉ ଉତ୍ତାପ ସୃଷ୍ଟି କରିବା। ଦୁଇ ହାତ ପାପୁଲିକି ଆଖି ସାମ୍ନାରେ ନେଇ ରଖିବା। ସେମିତି ଆଖି ବନ୍ଦ ରଖିଥିବା। ଜ୍ଞାନ ମୁଦ୍ରା ବା ଚିନ୍ ମୁଦ୍ରାରେ ଦି ଆଣ୍ଠୁ ଉପରେ ହାତକୁ ନେଇ ରଖିବା। ବର୍ତ୍ତମାନ ଧୀରେ କିରି ଆଖି ଖୋଲିବା। ମନେ ରଖନ୍ତୁ, ଏହା ହେଉଛି ଗୋଟେ ବହୁତ ହାୟର ଅଭ୍ୟାସ, ଯେଉଁଟା ରାଜଯୋଗ କହନ୍ତି। ଆମର ଚନ୍ଦ୍ରକୁ ଦେଖିକି, ସୂର୍ଯ୍ୟକୁ ଦେଖିକି, ତାପରେ ଶରୀରର ଛାଇକି ଦେଖିକି, ଦର୍ପଣ ସାମ୍ନାରେ ନିଜ ଶରୀରକୁ ଦେଖି ବି ଅଭ୍ୟାସ କରାଯାଏ। କିନ୍ତୁ ସେ ଅଭ୍ୟାସ ସବୁ କରିବେ ନାହିଁ ଆପଣ ବିନା ଗୁରୁର ପରାମର୍ଶରେ। ଆପଣ ଏଇଥିରୁ ହିଁ ଅଭ୍ୟାସ କରନ୍ତୁ। ଏଇ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ ବା ଗୋଟେ କାଗଜର ଯେଉଁ କଳା ବିନ୍ଦୁ ଉପରୁ ଅଭ୍ୟାସ କରିବା ପାଇଁ ଆପଣଙ୍କୁ ଅନୁରୋଧ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।